ଖୋର୍ଦ୍ଧାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ। ଲଘୁଚାପ ବର୍ଷା ଯୋଗୁଁ ଖୋର୍ଦ୍ଧା ସହର ପାଖପଲା ତୋଟାପଡ଼ା ପଞ୍ଚାୟତ ପାନବରଜ ଧାନ ଫସଲ ନଷ୍ଟ। କଟାଯାଇଥିବା ଧାନ ବିଲରେ ପାଣି ଜମି ଧାନ କେଣ୍ଡାରେ ଗଜା ହୋଇଗଲାଣି। ଆଉ ଦିନେ ଦୁଇ ଦିନ ଏମିତି ରହିଲେ ସବୁ ନଷ୍ଟ ହୋଇଯିବ। ଗ୍ରାମର ଚାଷୀମାନେ ନିଜର ଓ ଭାଗରେ ଚାଷ କରି ନିଜର ପରିବାର ଚଳାନ୍ତି। ଚଳିତ ବର୍ଷ ଧାନ ଫସଲ ଭଲ ବି ହୋଇଥିଲା। ଆଶା କରିଥିଲେ ଭଲ ଅମଳ ହେବ, କିନ୍ତୁ ଲଘୁଚାପ ବର୍ଷା ସବୁ ନଷ୍ଟ କରିଦେଲା। ଏପଟେ ପ୍ରଶାସନ ଦେଖା ନାହିଁ, ଯାହାଫଳରେ ଅସନ୍ତୋଷ ବଢୁଛି। ଚାଷୀମାନେ ସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି। ଧାର କରଜ ବା କୃଷି ଋଣ କରି ଚାଷ କରିଥିବା ଚାଷୀ ଋଣ କେମିତି ଶୁଝିବେ, ସେଥିପାଇଁ ଚିନ୍ତାରେ ଅଛନ୍ତି। ସେମାନଙ୍କର କ୍ଷୟକ୍ଷତିର ଆକଳନ କରି ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି।
ଆଜ୍ଞା ନମସ୍କାର। ସର୍ବପ୍ରଥମେ ସ୍ୱାଧିକା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ଆମ ଚାଷୀ ଭାଇମାନଙ୍କ ପାଖରେ ଆସି ପହଞ୍ଚି ପାରିଛନ୍ତି। ବର୍ତ୍ତମାନ ସମୟରେ ଏଇ ଯେଉଁ ଲଘୁଚାପ କିମ୍ବା ବର୍ଷା ହେଉଛି, ଚାଷୀ ଯେଉଁ ହଇରାଣ ହରକତ ହେଉଛି, କୌଣସି କୃଷି ଅଧିକାରୀ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିନ୍ତୁ ପାନବର୍ଜ ଗ୍ରାମର କୌଣସି ଏମିତି ଚାଷୀ ନାହାନ୍ତି ଯେ କି ଆମ ଚାଷଠୁ କିଏ ଅଧିକ କରୁଥିବେ କିମ୍ବା ଅଧିକ ଚାଷ ଆମେ ଭାଗ ଚାଷରେ ବହୁତ କିଛି କରୁଛୁ, କିନ୍ତୁ କୌଣସି ସରକାରୀ ଅବଦାନ ଆମକୁ ମିଳୁନି। ଆଉ ଇଏ ତ ଦେଖୁଛନ୍ତି, 3-4 ମାଣ ଜମି ଆମେ କାଟିକି ମସୁର ଧାନ ପକେଇଛୁ। ବର୍ତ୍ତମାନ ସବୁ ଗଜା ଧରିଲାଣି। ବିରି ବି ବହୁତ କିଛି ନଷ୍ଟ ହେଇଗଲାଣି। ବିରି ପ୍ରାୟ 15-20 କିଲୋ ଆମର ଅମଳ ହେଇଥାନ୍ତା, ସିଏ ବି ନଷ୍ଟ ହେଇଗଲାଣି। ଆଉ ଇଏ 40 ବସ୍ତା ପାଖାପାଖି ଧାନ ନଷ୍ଟ ହେଇଗଲାଣି। କୌଣସି ସରକାରୀ ଅଧିକାରୀ ଆସିନାହାନ୍ତି କି କୌଣସି ସାହାଯ୍ୟ ସହଯୋଗ ଆମକୁ ମିଳୁନି। ଆଉ ବାରହା ତ ଏତେ ଉପଦ୍ରବ କରୁଛନ୍ତି ଯେ କି ଯାହାକି ବିଲକୁ ଆସିବାକୁ ହିଁ ଇଚ୍ଛା ହେଉନି। ଆଉ କ'ଣ ବା କହିବି? ତେଣୁକରି ସ୍ୱାଗତ ଏଇ ଯେଉଁ ଆମର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆମ ଅସମୟ ସମୟରେ ଆସିକି ଠିଆ ହେଇଛନ୍ତି। କିନ୍ତୁ କୌଣସି ସରକାରୀ ଅଧିକାରୀ, ଏଇ ଯେଉଁ ସରକାର ଯେଉଁ ବାହା ବାହା ନେଉଛି, କୌଣସି ସରକାରୀ ଅଧିକାରୀ କୌଣସି ଚାଷୀ ପାଖକୁ ଆସୁନାହାନ୍ତି କି କୌଣସି ଚାଷୀ ଅଧିକାରୀ ବି କୌଣସି ଆସୁନାହାନ୍ତି। ବ୍ଲକରେ ସବୁ ବସିକିରି କାଗଜପତ୍ର ହିସାବ କରିଦେଉଛନ୍ତି, କିନ୍ତୁ ପ୍ରକୃତ ଉପଯୁକ୍ତ ଯିଏ ପାଇବା ଯୋଗ୍ୟ ସିଏ ପାଉନାହାନ୍ତି।
କୌଣସି କୃଷି ଅଧିକାରୀ ଆମକୁ ଟିକେ ଆସିକି ଦେଖୁନାହାନ୍ତି କି ସାହାଯ୍ୟ କିଛି ମିଳୁନି। ଧାନ ବର୍ତ୍ତମାନ ଗମୁ ହେଇକି ସବୁ ଗଜା ହେଲା। ଆମେ ଏବେ କ'ଣ କରିବୁ? ଯଦି ସରକାରୀ ସାହାଯ୍ୟ ଆପଣ କିଛି ଦିଅନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ।
ଆଜ୍ଞା ଦେଖନ୍ତୁ, ଏଠି ଦେଖନ୍ତୁ, ମସୁରୀ ଧାନ ଆଜ୍ଞା ଏଠି ପାଣିରେ ଏଠି ବର୍ଷା ହେଇକି ଏଠି ଭାସୁଛି। ହଁ, ଧାନ ଏଠି ସବୁ ଗଜା ହେଇଗଲାଣି। ହଁ, କେମିତି ଆଜ୍ଞା ଆମେ ଇଏ କରିବୁ? ହଁ, ଯେହେତୁ ସରକାରୀ ଅନୁକମ୍ପ କିଛି ମିଳନ୍ତା, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆଜ୍ଞା, ପାଣି ଏତେ ବର୍ଷା ହେଲା, ଆଉ ଆମର ମସୁର ଧାନ ହେଇଥିଲା, ହେଇଛି ଯେ ଖଟେ କଟା, ତାପରେ ପାଣିରେ ଭାସୁଛି।
ଗଜା ହେଇଗଲାଣି।
ଧାନ, ମସୁର ଧାନ ଦେଖନ୍ତୁ ଗଜା ହେଇଗଲେ। କେମିତି ଆମେ ଚାଷୀ କେମିତିଆ ସମ୍ଭାଳିବୁ? ଆଉ ଆମର ବାବୁ ନିଜର ବାବୁ ଦେଖୁଛନ୍ତି ସବୁ, ଆପଣଙ୍କୁ ଜଣାଉଛନ୍ତି। ବର୍ତ୍ତମାନ ଆମେ କେତେ ଟଙ୍କା ଆମକୁ ସାହାଯ୍ୟ ହୁଅନ୍ତୁ, ନହେଲେ କେମିତି ଚଳିବୁ?